ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମହାମେଳି। ମମତା ବାନାର୍ଜୀଙ୍କ ନେତୃତ୍ୱରେ କୋଲକାତାରେ ଆୟୋଜିତ ୟୁନାଇଟେଡ୍ ଇଣ୍ଡିଆ ରାଲିରେ ଏକାଠି ହୋଇଛନ୍ତି 23ଟି ରାଜନୈତିକ ଦଳ। ଏଥିସହିତ ମମତା ମହାଗଠବନ୍ଧନର ନେତୃତ୍ୱ ନେବା ସଂକେତ ମିଳୁଛି। ଏହି ମହାରାଲିରେ କିନ୍ତୁ ବିଜେଡି ସମେତ ଏଆଇଏଡିଏମ୍କେ, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ ଓ ବାମ ଦଳ ଯୋଗ ଦେଇନାହାନ୍ତି। ବିଜେଡି ରାଲିରେ ସାମିଲ ନ ହେବା ପରେ ବିଜେପି ସହ ଦଳର ଭିତିରି ସମ୍ପର୍କ ଥିବା କଂଗ୍ରେସ ଅଭିଯୋଗ ଆଣିଛି।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ବିରୋଧୀଙ୍କ ଗର୍ଜନ। ମୋଦି ସରକାର ବିରୋଧରେ କୋଲକାତାରେ ମହାମେଳି। ଏକାଠି ହେଲେ 23ଟି ରାଜନୈତିକ ଦଳର ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଡାକରାରେ ଆଜି ଅନୁଷ୍ଠିତ ୟୁନାଇଟେଡ୍ ଇଣ୍ଡିଆ ରାଲିରେ ଏକାଠି ହୋଇଥିଲେ ଦେଶର ଏହି ହେଭିୱେଟ୍ ନେତାମାନେ। ତିନି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଅରବିନ୍ଦ କେଜରିୱାଲ ଓ ଏଚ୍ ଡି କୁମାରସ୍ୱାମୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ଅଖିଳେଶ ଯାଦବ, ଓମାର ଅବଦୁଲ୍ଲା ଓ ଫାରୁକ ଅବଦୁଲ୍ଲା, ଡିଏମ୍କେ ସୁପ୍ରିମୋ ଷ୍ଟାଲିନ ଏହି ରାଲିରେ ସାମିଲ ହୋଇଥିଲେ। ତା ସହ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଓ ଶତ୍ରୁଘ୍ନ ସିହ୍ନାଙ୍କ ଭଳି ନେତା ଏ ରାଲିରେ ଯୋଗଦେଇ ମୋଦିଙ୍କ ବିରୋଧରେ ବର୍ଷିଥିଲେ। ରାହୁଲ ଗାନ୍ଧୀ ଓ ସୁପ୍ରିମୋ ମାୟାବତୀ ଏ ସମାବେଶରେ ଯୋଗଦେଇ ନଥିଲେ ମଧ୍ୟ ସେମାନଙ୍କ ପ୍ରତିନିଧି ପଠାଇଥିଲେ। ସେପଟେ ସିଲଭାସାରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମେଳି ମୋ ବିରୋଧରେ ନୁହେଁ, ବରଂ ଜନତାଙ୍କ ବିରୋଧରେ।
आने वाला दिन में तो बोलना है कि मोदी बाबू का सरकार को एक्सपायरी डेट हो गया है। আমরা এভাবে ফ্যাসিস্ট কায়দায় এইভাবে দেশ শাসন করতে কাউকে দেখিনি। আমি তো মনে করি ইন্দিরা গান্ধীর চেয়েও, জরুরি অবস্থার চেয়েও এই জরুরি অবস্থা আরো ভয়ঙ্কর। লড়াই, লড়াই, লড়াই চাই। বিজেপি হটাও।
अभी बंगाल, बिहार, झारखंड, अगर तमिलनाडु जीरो कर सकता है बीजेपी को, तो हमारी आपकी जिम्मेदारी भी है भारतीय जनता पार्टी का खाता नहीं खुले।
अब ये लोग एक महागठबंधन बनाने की कोशिश कर रहे हैं। साथियों, ये महागठबंधन सिर्फ मोदी के खिलाफ ही नहीं, ये देश की जनता के भी खिलाफ है।
ୟୁନାଇଟେଡ୍ ଇଣ୍ଡିଆ ରାଲିରେ ସାମିଲ ହୋଇନାହାନ୍ତି ବିଜେଡି, ଏଆଇଏଡିଏମ୍କେ, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ ଓ ବାମ ଦଳ। ମହାଗଠବନ୍ଧନରେ ବିଜେଡି ସାମିଲ ହେବ ନାହିଁ ବୋଲି ଜାନୁଆରୀ 9 ତାରିଖରେ ନବୀନ ସ୍ପଷ୍ଟୀକରଣ ଦେବା ପରେ ବିଜେଡିକୁ ନିମନ୍ତ୍ରଣ କରିନାହାନ୍ତି ମମତା। ତେବେ କାହିଁକି ବିଜେଡିର ଏଭଳି ଆଭିମୁଖ୍ୟ? ପ୍ରକୃତରେ ବିଜେଡି କହୁଥିବା ସମଦୂରତା ପଲିସି ଯୋଗୁଁ ନା ମୋଦିଙ୍କୁ ସହାୟତା ଦେବାକୁ ଏହା ଏକ ଷ୍ଟ୍ରାଟେଜି? କାରଣ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଉ କି ସଂସଦରେ ବିଭିନ୍ନ ବିଲ୍ ଆଗତ ବେଳେ ବିଜେଡି କେନ୍ଦ୍ର ସରକାରଙ୍କୁ ସୁହାଇଲା ଭଳି ଆଭିମୁଖ୍ୟ ରଖି ଆସିଛି। ତାଛଡ଼ା ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ବି ନବୀନଙ୍କ ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ଓ ମମତାଙ୍କ ରାଲିରେ ବିଜେଡି ଯୋଗ ନ ଦେବାକୁ ନେଇ ପୁଣି ଥରେ ବିଜେଡି ଓ ବିଜେପିର ଭିତିରି ସମ୍ପର୍କ ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେଡି ଏହାର ଜବାବ ରଖିଛି।
ବଢ଼ିଆ ରହିବ ନା, ଗୋଟେ ବିରାଟ ଷ୍ଟେପ୍ ନେଇଛି ମମତା ବାନାର୍ଜୀ, ଅଭିନନ୍ଦନ ତାକୁ। ଯେତେବେଳେ ତାଙ୍କର ଦରକାର ଲୋକସଭାକୁ ଭୋଟ ଦେଉଛନ୍ତି, ରାଜ୍ୟସଭାକୁ ଭୋଟ ଦେଉଛନ୍ତି, ତାଙ୍କର ଭିତରେ ବୁଝାମଣା ଅଛି। ଆଉ ସେ ଯିବେ କେମିତି? ସେ ବିଜେପି ସାଥିରେ ଅଛନ୍ତି।
ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଆଲିଗେସନ୍ କରୁଛି ଏଇ କେଇ ଦିନ ତଳେ କି ଆମେ କଂଗ୍ରେସ ଦଳ ସାଙ୍ଗରେ ମିଶିଛୁ। ଠିକ୍ ସେଇଭଳି ଭାବରେ କଂଗ୍ରେସ ଦଳ ମଧ୍ୟ ଆମ ଉପରେ ଆକ୍ଷେପ କରୁଛନ୍ତି କି ଆମେ ଆମର ଗୋଟେ ହିଡେନ୍ ଏଜେଣ୍ଡା ଅଛି, ଆମେ ସରକାରଙ୍କ ସାଙ୍ଗରେ ବିଭିନ୍ନ ସମୟରେ ରହିଛୁ। ଯଦି ଆପଣ ଦୁଇ ଦଳର କଥାକୁ ଦେଖିବେ ଆଉ ଆମ ଦଳ ନେତା ଯାହା କହୁଛନ୍ତି ତାକୁ ଦେଖିବେ, ତ ସ୍ପଷ୍ଟ ଭାବରେ ଆପଣ ବାରେଇଯିବେ କି ଆମେ ସମାନ ଦୂରତା ଆଜି ପର୍ଯ୍ୟନ୍ତ ଅବଲମ୍ବନ କରୁଛୁ।
ଗତବର୍ଷ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ପରେ ଆଜି ପୁଣି ମୋଦି ସରକାର ବିରୋଧରେ ହୋଇଛି ମହାମେଳି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏହି ମହାମେଳିର ନେତୃତ୍ୱ କିଏ ନେବ ଏବଂ କେଉଁ ଷ୍ଟ୍ରାଟେଜି ସହ ବିରୋଧୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।